ନବମ ବାର୍ଷିକ ଶିବ ସିଂ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଲଙ୍ଗଳକଣ୍ଟି ଖେଳ ପଡ଼ିଆଠାରେ ବିବିସି କ୍ଲବ ପକ୍ଷରୁ ନବମ ବାର୍ଷିକ ଶିବ ସିଂ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଆଜି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟା ଲବଙ୍ଗଲତା ନାୟକ, ମୁଖ୍ୟ ବକ୍ତା ଭାବେ ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମେଳନର ସଭାପତି ତଥା ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂହଙ୍କ ସହ ସମ୍ମାନିତ ଅତିଥି ଭାବେ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ ଉପସ୍ଥିତ ହୋଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। 8 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଅମ୍ପାୟାର ଭାବେ ପଟେଲ ମହାନ୍ତ, ସନ୍ତୋଷ ନାୟକ, ସର୍ବେଶ୍ୱର ନାୟକ ଖେଳକୁ ପରିଚାଳନା କରିଥିଲେ। କ୍ଲବର ଉପଦେଷ୍ଟା ମିହିର ଲାହା, ସମ୍ପାଦକ ଜୟଦେବ ଗିରି, ସଭାପତି କିଶୋର ବାରିକ, ଉପସଭାପତି ସରୋଜ ନାୟକ, ଯୁଗ୍ମ ସମ୍ପାଦକ ଅନ୍ତର୍ଯ୍ୟାମୀ ନାୟକଙ୍କ ସହ କ୍ଲବର ସଦସ୍ୟ ଶୁଭରଞ୍ଜନ ସାହୁ, ଅଭିଜିତ ମହାପାତ୍ର, ମଳୟ ବାରିକ, ରୂପକ କୁମାର ଗିରି, କୁଶ ନାୟକ, ନବ ନାୟକ, ସୁବ୍ରତ ନାୟକ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।